ଆଶା କରୁଛି ଯାହା ବି ଲାଷ୍ଟ କ୍ଲାସ୍ରେ ପଢ଼ା ହେଇଥିଲା ସବୁ ମନେ ରଖିଥିବ, ମାନେ ପ୍ରାକ୍ଟିସ୍ କରିଥିବ। ତ ଇଡ଼ିୟମ୍ ଯାକ ମନେ ପକାଇ ଦେଉଛି। ଆନ୍ ଆର୍ମ ଚେୟାର ଜବ୍ ମାନେ କ'ଣ? ଭଲ ଆୟ ଥିବ କିନ୍ତୁ ସହଜ କାମ କରିବାକୁ ପଡ଼ୁଥିବ। ବ୍ୟାଡ଼୍ ବ୍ଲଡ଼୍ ମାନେ ଶତ୍ରୁତା ଥିବ। ତାପରେ carry the coal to Newcastle ମାନେ କ'ଣ ନା ଗୋଟେ ଅକାରଣ ପରିଶ୍ରମ, ବୃଥା ପରିଶ୍ରମ। ତାପରେ ଡ୍ୟାନ୍ସ ଟୁ ୱାନ୍ସ ଟ୍ୟୁନ୍ ମାନେ ତାର ସେ ଯାହା ଯାହା କହିବ ସେ ଅନୁସାରେ ତା କଥାରେ ଉଠ ବସ ହେଉଥିବ, ତା ଆଦେଶ ମାନି ଚଳିବା, ସେଇଟା ହେଉଛି ଡ୍ୟାନ୍ସ ଟୁ ୱାନ୍ସ ଟ୍ୟୁନ୍। ତାପରେ ଡାଏ ଇନ୍ ହାର୍ନେସ୍ ମାନେ କାର୍ଯ୍ୟ ସମୟରେ, ମାନେ ଯେଉଁ ଟାଇମ୍ରେ ସର୍ଭିସରେ ଥିବ ସେତେବେଳେ ଡେଥ୍ ହେଇଯିବ। ଆବ୍ରିଭିଏସନ୍ ମାନେ କ'ଣ ନା ଗୋଟେ ସଂକ୍ଷେପରେ କହିବ କି ଗୋଟେ ସର୍ଟ କରିକି, short form of a word or a phrase. ତାପରେ ବ୍ୟାଙ୍କରପ୍ଟ ଅର୍ ଇନସଲଭେଣ୍ଟ ମାନେ କ'ଣ? ଦେବାଳିଆ ହେଇଯିବ ତାର, ସେ ନିଜର ଡେପ୍ଟ ମାନେ ତାର ଇଣ୍ଟରେଷ୍ଟ ଆଉ ଇଏ ଋଣ ଶୁଝିପାରିବନି, କିଛି କରିପାରିବନି। ତାପରେ ଦେଖ କାଲିଗ୍ରାଫି। କାଲିଗ୍ରାଫି ମାନେ କ'ଣ ନା ସୁଲେଖନ, ମାନେ ଭଲ, ଏ ବ୍ୟୁଟିଫୁଲ୍ ହ୍ୟାଣ୍ଡ ରାଇଟିଂ। ଡେଡ୍ ମାନେ ଏଇଟା କ'ଣ? ଏଇଟା ଏପଟୁ ଆକ୍ଚୁଆଲି ପଢ଼ିବା କଥା। A language that is no longer spoken is called dead. ତାପରେ one who witness secretly to private ମାନେ ନିଜକୁ ଲୁଚିକି ଲୁଚିକି ନିଜ ବିଷୟରେ ଯେଉଁ କଥାବାର୍ତ୍ତା କରିବ, ସେଇଟା ହେଲା ଇଭ୍ସଡ୍ରପର୍। ଓକେ, ତ ଦେଖ, ଆଜି ଆମେ ଏଠି ପଢ଼ିବା ଆଫ୍ଟରରୁ। ବାକି ଆଜି କମ୍ ଆଣିଛି, ହେଲା, ବହୁତ ସାରା ଅଛି। ମୋତେ ତ ଲାଗୁଛି 7ଟା 8ଟା ଖଣ୍ଡେ କ୍ଲାସ୍ ତ ଯାହା ବି ହେଲେ ପଳେଇବ ଆମେ ସରିଲେ ବି। ଦେଖିବା, ନହେଲେ ଗୋଟେ ବଡ଼ ଲମ୍ବା କ୍ଲାସ୍ କରିଦେବା, ଆଉ କିଏ ପଢ଼ିବନି ଯଦି ଆଉ କ'ଣ କରାଯିବ? ହଉ, ଟାଇମ୍ ୱେଷ୍ଟ ନ କରି ପଢ଼ିବା। ଆଫ୍ଟର। ଆଫ୍ଟର ମାନେ କ'ଣ ନା ପରେ, ବିଫୋର୍ ମାନେ ପୂର୍ବରୁ। ହେଲେ he return India after a long time ମାନେ ବହୁତ ଲମ୍ବା ସମୟ ପରେ ସିଏ ଭାରତକୁ ଫେରିଛି। He return India after a long time. ଦେଖ, I left Africa before Christmas. Before ମାନେ ପୂର୍ବରୁ, ଏଇଟା ତ ସମସ୍ତେ ଜାଣିଛନ୍ତି। ଦେଖ, ଟିଲ୍ ଅନ୍ଟିଲ୍ର ଦେଖିବା, ପଏଣ୍ଟ ଅଫ୍ ଟାଇମ୍କୁ ବୁଝେଇବ ଟିଲ୍ ଅନ୍ଟିଲ୍ଟା। ମାନେ the government will not pass any bill until or till next session, ମାନେ ନେକ୍ସଟ ସେସନ୍ ନ ଆସିବା ପର୍ଯ୍ୟନ୍ତ। ଅନ୍ଟିଲ୍ ମାନେ ପର୍ଯ୍ୟନ୍ତ। ଗୋଟେ ପଏଣ୍ଟ ଅଫ୍ ଟାଇମ୍ ଦେଇକି ତମେ କହୁଛ ନା ନାଇଁ ପର୍ଯ୍ୟନ୍ତ, ତ ସେଇଟା ସେ ସେମିତି କହୁଛି କି ନେକ୍ସଟ ସେସନ୍ ନ ଆସିବା ପର୍ଯ୍ୟନ୍ତ ଅନ୍ଟିଲ୍ ଟିଲ୍ ଲାଗୁଛି, ହେଲା। ଖାଲି ସେସନ୍ ନୁହେଁ, ସବୁଠି ଗୋଟେ ପଏଣ୍ଟ ଅଫ୍ ଟାଇମ୍ ମାନେ ଗୋଟେ ପର୍ଯ୍ୟନ୍ତ ତମେ ଦେଖାଉଥିବ, ସେଇଟାରେ ଲଗେଇବ। ତାପରେ ବାଏ। ବାଏ କ'ଣ ନା ପଏଣ୍ଟ ଅଫ୍ ଟାଇମ୍ ପାଇଁ ବି ୟୁଜ୍ ହେଉଛି। ହେଲେ ଏଇଟା କେମିତି ଅଲଗା ତାଠୁ ନା we shall have finished the syllabus by the end of this month, end of next month. ଏଇଠି ବି ପଏଣ୍ଟ ଅଫ୍ ଟାଇମ୍ ପାଇଁ ହିଁ ୟୁଜ୍ ହେଉଛି। ତାପରେ ଡ୍ୟୁରିଂ। ଡ୍ୟୁରିଂ ମାନେ କ'ଣ ନା ଡ୍ୟୁରେସନ୍, ଅବଧି ପାଇଁ ୟୁଜ୍ ହେଉଛି। During strike my sorry many people died. Strike ଟାଇମ୍ରେ ବହୁତ ଲୋକ ମରିଯାଇଥିଲେ। ଏଗୁଡ଼ାକ ବେଶୀ ଏକ୍ସପ୍ଲେନ୍ କରିବାନି, ତ ସେଗୁଡ଼ାକ ସମସ୍ତେ ଜାଣିଛନ୍ତି, ଡେଲି ୟୁଜ୍ ଗୁଡ଼ାକ। ଅପ୍, ଡାଉନ୍ ଆଉ ଅପ୍ ଟୁ ଯାକେ ଦେଖ। ଅପ୍ ମାନେ ଉପରକୁ ଯିବ, ଡାଉନ୍ ମାନେ ତଳକୁ, ଆଣ୍ଡ ଅପ୍ ଟୁ ମାନେ ଗୋଟେ ଲିମିଟ୍ ଥିବ ଯେଉଁ ଯାକେ ଯିବ। ଠିକ୍ ଅଛି, ଏଇଟା ହେଲା ତା'ର ଲିମିଟ୍। ଯଦି ଗୋଟେ ଲାଇନ୍ ଅଛି କ୍ରସ୍ କରିବନି, ସେଇ ଲାଇନ୍ ଯାଏଁ ହିଁ ଯିବ, ତ ସେଇଟା ହେଉଛି ଅପ୍ ଟୁ। ତ he climbed up the tree, ସେ ଗଛ ଉପରକୁ ଚଢ଼ିଗଲା। He ran down the stairs, ସେ କ'ଣ ତଳକୁ ପଳେଇ ଆସିଲା, ଡାଉନ୍। ତାପରେ ଷ୍ଟେୟାର୍ସ ମାନେ କ'ଣ? ଯେଉଁ ସିଡ଼ି, ପାହାଚ, ସେଇଟା ତ କହିବା କଥା ନୁହେଁ। Children can get free education up to the age of 14, ମାନେ 14 ବର୍ଷ ଆଗକୁ ତାକୁ ଦିଆଯିବନି, ଖାଲି 14 ବର୍ଷ ଯାଏଁ। ଯେତେ ପର୍ଯ୍ୟନ୍ତ ତାକୁ 14 ବର୍ଷ ନ ହେଇଛି, ସେଇ 14 ବର୍ଷଟା ହେଉଛି ତା'ର ଲିମିଟ୍।
ଏଇଟା ଧର 14 ବର୍ଷ, ତ ଏଇ ଯାଏଁ ହିଁ ତାକୁ ଫ୍ରି ଏଜୁକେସନ୍ ମିଳିବ। ତାପରେ ଟୁ ଆଉ ଟୁୱାର୍ଡ଼ସ୍। ଟୁ ଆଉ ଟୁୱାର୍ଡ଼ସ୍ କ'ଣ ନା ଟୁ ହେଉଛି ଡେଷ୍ଟିନେସନ୍, ଏଣ୍ଡ ପଏଣ୍ଟ ପାଇଁ ଆମେ ୟୁଜ୍ କରୁଛେ, ଆଉ ଟୁୱାର୍ଡ଼ସଟା ଡିରେକ୍ସନ୍ ଅଫ୍, ଗୋଟେ ଡିରେକ୍ସନ୍ରେ ମୁଭମେଣ୍ଟ କରି କରି ଯାଉଥିବ, towards. Ram is going to college. Ram is going to college. Send him to school. ମାନେ କ'ଣ? ଗୋଟେ ଜାଗା, କଲେଜ ହେଉଛି ଗୋଟେ ଜାଗା ଯେଉଁଠିକି ତାକୁ ଡାଇରେକ୍ଟ ସେ ଯାଉଛି। ଆଉ ସେଣ୍ଡ ହିମ୍ ମାନେ ତାକୁ ପଠାଅ କେଉଁଠିକି ନା ସ୍କୁଲ, ଗୋଟେ ଡେଷ୍ଟିନେସନକୁ, ଗୋଟେ ଜାଗାକୁ ବା ଗୋଟେ ଏଣ୍ଡ ପଏଣ୍ଟ ଅଛି। ହେଲେ ଟୁୱାର୍ଡ଼ସ୍ କେମିତି ନା he is going towards the college, college ଆଡ଼କୁ ହେଲା। ଟୁ ମାନେ କୁ, ଟୁୱାର୍ଡ଼ସ୍ ମାନେ ଆଡ଼କୁ ହେଲା, ଗୋଟେ ମୁଭମେଣ୍ଟରେ ଯିବ ଯାହା ବି। ଫର୍ ଡେଷ୍ଟିନେସନ୍ ପାଇଁ ଲାଗୁଛି। ଫର୍ର ଆମେ ଆଗରୁ ବହୁତ ସାରା ପଢ଼ି ସାରିଛେ। And he is leaving for America tonight. ଫର୍ର ଏଇଟା ଗୋଟେ ନା ଡେଷ୍ଟିନେସନ୍ ପାଇଁ ବି ଇଏ ଲାଗୁଛି। ଏଠି ତାର ଡେଷ୍ଟିନେସନ୍ କ'ଣ ନା ଆମେରିକା ଅଛି। ଏଲଙ୍ଗ, ଏଲଙ୍ଗଟା କ'ଣ ନା ସମାନ୍ତର ଭାବରେ ଯେଉଁ ସେଇଟା ଲଗାଯାଏ। ଏଲଙ୍ଗ ୱିଥଟା ତାକୁ ଆଡ଼୍ କରିକି ୱିଥ୍ ଲଗାହେଉଛି। ଦେଖ, I walked along the railway line, ମାନେ ଏଇଟା ଯଦି ରେଲୱେ ଲାଇନ୍ ଥିଲା, ମୁଁ ଏମିତି ଏମିତି ତା ସମାନ୍ତର ଭାବରେ ଚାଲିକି ଗଲି, ହେଲା। ସେଇଟା ହେଉଛି along. He walks along the road. ସେ ରୋଡ଼ଟା ନା ମୁଁ ଭୁଲ ଲେଖିଛି। ହଉ, ଠିକ୍ କରିଦେବା। ଓ ଏଇଠି ଲେଖିଲା ବେଳେ ରହିଯାଉଛି। ଆଉ ତାପରେ ଏଲଙ୍ଗ ୱିଥ୍ ଯଦି ଦେଖିବା କ'ଣ ନା ଦୁଇଟା ସାଙ୍ଗ ହୋଇ ସମାନ୍ତର ଥିବ, ମାନେ ସେତେବେଳେ ଯାଇକି ଏଲଙ୍ଗ ୱିଥ୍ କେସ୍ଟା ହେବ, ପୁରା ସମାନ୍ତର ଭାବରେ। କମ୍ ଏଲଙ୍ଗ ୱିଥ୍ ମି ମାନେ ମୋ ସହିତ, ପୁରା ସାଙ୍ଗ ହେଇକି। ଏଗେନଷ୍ଟରେ ଦେଖିବା କ'ଣ ପାଇଁ ଲାଗୁଛି ନା ଅପୋଜିଟ୍, ଅପୋଜିଟ୍ ଯାହା ବିରୁଦ୍ଧ ସେଇଆ, ଫିର୍ ବି କ'ଣ ଦେଖ, ଇଏ ହେଲା ଗୋଟେ ଯେଉଁ କରେଣ୍ଟଟା ଯଦି ମାନେ ନଦୀର ସ୍ରୋତ ଯଦି ଏଇଆଡ଼େ ଅଛି, ତମେ ଏଇଆଡ଼େ ମାନେ ଉପରକୁ ଧର, ଏଇଟା ଧର ହେଲା ତଳକୁ ଖସିଛି ନଦୀଟା, ଏଠି ପାହାଡ଼ ଅଛି, ଏଇଠି ଖସିଛି, ତ ତମେ ଏପଟକୁ ଯିବାକୁ ତମକୁ କ'ଣ ଡିଫିକଲ୍ଟ ହେବ, ଠିକ୍ ଅଛି। ହେଲେ ଏଇଟା ହେଉଛି ଅପୋଜିଟ୍ ଯେଉଁ ଦେଇଛି ଏଠି ସେ, it is difficult to sail against current. ତାପରେ ଏଗେନଷ୍ଟ, ଏଗେନଷ୍ଟ ମାନେ ବିରୁଦ୍ଧ ପୁରା। I am against terrorism ମାନେ ମୁଁ ପୁରା ତା ଏଗେନଷ୍ଟରେ ଯେଉଁ କହୁଛ ସେମିତି। ଆଉ ସାହାରା ନେବା ମାନେ do not stand against the railing, you may fall down. ମାନେ ରେଲିଂରେ ଯେଉଁ ଡେରି ହେଇକି ଆଉଜି ହେଇକି ଯେଉଁ ଠିଆ ହୁଅନ୍ତିନି, ସେଇଟା ମାନେ ସେଇ ଟାଇପ୍ର, ଖାଲି ରେଲିଂରେ ନୁହେଁ, ସବୁଠି କାନ୍ଥରେ ହେଲା କି ଆଉ ଗୋଟେ ଡେରି ହେଇକି ଯେଉଁ ସେଇଟା ସାହାରା ହେବାଟା ହେଉଛି do not stand against. ଏଇଠି ଏଗେନଷ୍ଟଟା ୟୁଜ୍ ହେଉଛି। ତ ତାର ତିନିଟା ୟୁଜ୍ ଦେଖିଲ। ଆଣ୍ଡ ଅନ୍ ଟୁ, ଅନ୍ ଟୁଟା କ'ଣ ମାନେ ଅନ୍ ମାନେ ଉପରେ ଜାଣିଛ, ହେଲେ ଅନ୍ ଟୁ ମାନେ ଉପରକୁ, ମାନେ ମୁଭ୍ କରିକି ଆସୁଥିବ। He jumped on to his horse and rode away. ମାନେ ଯାହା ବି ଗୋଟେ ଥିବ ତା ଉପରକୁ ଡେଇଁବ, ମାନେ ଆସିକି ତା ଉପରେ ଲ୍ୟାଣ୍ଡ କରିବ, ହେଲା ଅନ୍ ଟୁ। ତାପରେ ୱିଥ୍, ୱିଥ୍ଟା ମାନେ କ'ଣ? ସହିତ। I am with you through all thick and thin, ମାନେ ସବୁ ଖରାପ ଭଲ ସିଚୁଏସନ୍ ସବୁବେଳେ ମୁଁ ତୁମ ସହିତ ଅଛି, ସହିତ। ବିୟଣ୍ଡ ମାନେ କ'ଣ ନା ର ବାହାରେ, ମାନେ ଗୋଟେ ଜିନିଷର ବାହାରେ। The case is beyond the jurisdiction of the court. Jurisdiction ବାହାରେ ମାନେ ଯେଉଁ ଜଷ୍ଟିସ୍ ବାହାରେ। ଦ କେସ୍ is beyond, ତାର ବାହାରେ। ଏବାଉଟ୍, ଏବାଉଟ୍ ଦେଖିବା ଖାଲି। ଏବାଉଟ୍ ଯଦି ଦେଖିବା ନା ବିଷୟରେ ଯଦି କହିବା କି he is know about me, ସେ ମୋ ବିଷୟରେ ଜାଣିଛି। ମୋଟାମୋଟି, ମୋଟାମୋଟି ମାନେ କ'ଣ ନା it is about 100 kilometre away from Delhi, ମାନେ ଲଗଭଗ 100 କିଲୋମିଟର ହେବ, ମୋଟାମୋଟି ଭାବରେ 100 କିଲୋମିଟର ହେବ, ଅନୁମାନ କରିକି ଏଠି କୁହାହେଉଛି। ତାପରେ ସେଇ ଟାଇମ୍ରେ ୟୁଜ୍ ହେଉଛି ଏବାଉଟ୍ଟା। And about to plus verb one, going to plus verb one, be to ମାନେ ବିର କେଉଁ ବି ଗୋଟେ form plus to plus verb one ଯଦି ହେବ, ତାହେଲେ କ'ଣ ନା ଏଇ ସବୁତକ ସମାନ ଟାଇମ୍ ୟୁଜ୍, ମାନେ ସମାନ ଭାବରେ ୟୁଜ୍ ହେଇପାରିବ ଗୋଟେ ମିନିଂ ପାଇଁ। I am going to start a new lesson now. ଏଇଠି ତୁମେ ବି କହିପାରିବ, I am about to start a new lesson now. ମାନେ ଏଇଟା ଯାହା, ଏଇଟା ସେଇଆ, ଏଇଟା ସେଇଆ, ସବୁଗୁଡ଼ାକର ମିନିଂ ସମାନ ହେବ। The minister is to, Veer form, is to deliver a speech. ହେଲା ତ? ଏବାଉଟ୍ ଯଦି ୟୁଜ୍ ହେଉଛି। ଆମେ ଦେଖ ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍। ଇଡ଼ିୟମ୍ ଆଣ୍ଡ ଫ୍ରେଜେସ୍ରେ ଦେଖ, ଆନ୍ ଓଲ୍ଡ ହେଡ୍ ଅନ୍। ଏଇଟା ମୁଁ ଟିକେ ଭୁଲ ଭାଲ ଲେଖିଛି ବୋଧେ। ନିଜ ବୟସଠୁ ବେଶୀ, ମାନେ a child or young person. ଏଟାକୁ ଭୁଲ ଲେଖିଛି, ଥାଉ, ଚେକ୍ କରିଦେବା ପରେ। Young person who thinks and talks like an older and experienced person. ନାଇଁ ନାଇଁ, ଏଇଟା ଠିକ୍ ଅଛି। ଆନ୍ ଓଲ୍ଡ ହେଡ୍ ଅନ୍ ମାନେ ହେଉଛି ଗୋଟେ ନିଜ ବୟସଠୁ ବେଶୀ, ମାନେ a child or young person who thinks and talks like an old and expertised person ବା experienced person. Apple pie order ମାନେ କ'ଣ ନା ଠିକ୍ ଅବସ୍ଥାରେ ଥିବ, in a good condition. At a gloss, sorry, at a loss. At a loss ମାନେ କ'ଣ ନା ଗୋଟେ ନିର୍ଣ୍ଣୟ ନେଇପାରୁନଥିବ, ଟୁ ବି ଅନଏବଲ୍ ଟୁ ଡିସାଇଡ଼୍ ହେଉଛି ଆଟ୍ ଏ ଲସ୍। ଲସ୍ ମାନେ ଭାବିବନି ଯେ ଏଇଠି ତାର ଲସ୍ ହେଇଯାଉଥିବ ବୋଲି। ଏଇଠି ମାନେ ଇଡ଼ିୟମ୍ ଫ୍ରେଜ୍ରେ କେବେ ହେଲେ ୱାର୍ଡ଼ ଟୁ ୱାର୍ଡ଼ ଟ୍ରାନ୍ସଲେଟ୍ କରିବ ନାହିଁ, ହେଲା। At a pinch. At a pinch ମାନେ କ'ଣ? ଦେଖ, ପିଞ୍ଚ ତୁମକୁ ଯଦି ଜଣେ କରୁଥିବ ତ ତୁମକୁ କ'ଣ ଇରିଟେଟ୍ ଲାଗିବ, ଟ୍ରବଲ୍ ହେବ। ତ ଏଇଠି ୟାର ମିନିଂ କ'ଣ ହେବ ନା ସମସ୍ୟାରେ ପଡ଼ିବା, I in a trouble. ତାପରେ at arm's length. At arm's length ମାନେ କ'ଣ? ଦୂରରେ ରଖିବା, ମାନେ ଫ୍ରେଣ୍ଡସିପ୍ ବେଶୀ ନ ରଖିବା, ଆଭଏଡ଼ ବିକମିଂ ଟୁ ଫ୍ରେଣ୍ଡଲି। ତାପରେ ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ ଦେଖ। ଆମନେସିଆ। ଆମନେସିଆ ମାନେ କ'ଣ ନା ବିସ୍ମରଣ, ତାର କିଛି ମନେ ରହିବନି, ବିସ୍ମରଣ। Partial or total loss of memory, ଟିକେ ବା ପୁରା ଫୁଲ୍ ପୁରା ଲସ୍ ହେଇଯାଇଥିବ ତାର ମେମୋରି। ଆମନେଷ୍ଟି। ଆମନେଷ୍ଟି ମାନେ କ'ଣ ନା ଅପରାଧ କ୍ଷମା କରିବା, a general pardon of political offenders. Anarchy ମାନେ ଅରାଜକତା, the absence of government in a country. Bellicose. Bellicose ମାନେ କ'ଣ ନା ଲଢ଼ାକୁ। A person who is fond of fighting, ତାର ବହୁତ ଖାଲି ସବୁବେଳେ ଖାଉଥିବ ଖାଲି ଫାଇଟ୍ କରିବା, ଫାଇଟ୍। କଣ୍ଟେମ୍ପୋରାରୀ ମାନେ ହେଲା ସମକାଳୀନ, ଅଫ୍ the same type. ଆମର SI ଏକ୍ଜାମ୍ର କ୍ୱେଶ୍ଚିନ୍ ଦେଖ। SI ଏକ୍ଜାମ୍ରେ ଯେଉଁ ଇଡ଼ିୟମ୍ ଆସିଥିଲା, to die in harness to, ଏଠି କ'ଣ ହେବ? To die in vain, to die in honour, to die while in service, to die for the motherland. କ'ଣ ହେବ ନା to die while in service. ଏଇଠି କେବେ ୱାର୍ଡ଼ ଟୁ ୱାର୍ଡ଼ କ'ଣ ଟ୍ରାନ୍ସଲେସନ୍ କରିବନି। ଇନଫ୍ୟାକ୍ଟ ଏଠି ୱାର୍ଡ଼ ଟୁ ୱାର୍ଡ଼ କିଛି ଜଣା ହିଁ ପଡ଼ୁନି, ହେଲା। ତ ଏଇଠି କ'ଣ ହେବ ନା to die while in service ହେବ ତାର ଆନ୍ସର୍। ତାପରେ ଦେଖ, ଏଇଠି ଦେଖ ସବୁ ତକ। Do not hold water, cannot be believed, cannot be held safely, cannot be carried, a dry river bed. ଦେଖ, do not hold water ମାନେ କ'ଣ? ତ do not ମାନେ ନାହିଁ, ହୋଲ୍ଡ ମାନେ ଧରିପାରିବନି, ୱାଟର ମାନେ ପାଣି। ହେଲେ ତମେ ଏଠି କ'ଣ ଭାବିବ ନା ଏ ଡ୍ରାଏ ରିଭର ବେଡ୍ ହେଇପାରିବ ବୋଲି ତମେ ଆଗ ଭାବିଦେବ, ମାନେ ଶୁଖିଲା ନଦୀ ବୋଲି ଭାବିଦେବ। ତାପରେ କ୍ୟାନଟ୍ ବି କ୍ୟାରିଡ୍ ମାନେ କ'ଣ? ହୋଲ୍ଡ କରିପାରିବନି ବୋଲି ତମେ କହିବ କି କ୍ୟାନଟ୍ ବି କ୍ୟାରିଡ୍। ତାପରେ କ୍ୟାନଟ୍ ବି ହେଲ୍ଡ ସେଫଲି ମାନେ ଭଲସେ ଧରି ହେଉନଥିବ, ପାଣି ବୋହି ଯାଉଥିବ ବୋଲି ତମେ ଭାବୁଥିବ କି cannot be held safely. Actually କିନ୍ତୁ ଏଇଟା ଆନ୍ସର୍ କ'ଣ ହେବ ନା କ୍ୟାନଟ୍ ବି ବିଲିଭ୍ଡ।
ତାର ୱାର୍ଡ଼ ଟୁ ୱାର୍ଡ଼ ୟାର ମିନିଂ କେଉଁ ସେନ୍ସରେ ଜଣେ ଜଣକୁ କହୁଛି, ସେଇଟା ହେଉଛି ତାର ମିନିଂଟା ଇଡ଼ିୟମ୍ ଆଣ୍ଡ ଫ୍ରେଜ୍ରେ, ନା କି ତାର ପୁରା total word to word meaning ଯାକ ହେଲା। ତାପରେ ଦେଖ, ବିଟ୍ ଏବାଉଟ୍ the Bush. ଏଠି ଦେଖ କ'ଣ ଦେଇଛି ନା clear the bush by beating. ହଁ, ବିଟ୍ ଏବାଉଟ୍ the Bush ମାନେ ବାଡ଼େଇ ବାଡ଼େଇ ତାକୁ ସଫା କରିଦେବ। ହଁ, clear the bush by beating. ତାପରେ hide in the bush in order to escape getting beaten up, ମାନେ ଗୋଟେ ବୁଦା ଭିତରେ ଯାଇକି ଲୁଚି ପଡ଼ିବ କି ମାଡ଼ ଖାଇବନି ବୋଲି। ତ ଏଇଟା ହେବ କ'ଣ ତାର ମିନିଂ ନା? ତ approach a subject without coming to the point, ଏଇଟା ହେଉଛି ବିଟ୍ ଆବାଉଟ୍ the Bush. କେମିତି ନା ବିଟ୍ ଆବାଉଟ୍ the Bush ମାନେ ୟାର ମିନିଂଟା ବୁଝିପାରୁଛ ନା? ମାନେ ପଏଣ୍ଟକୁ ତ ଯାଉନଥିବ, ଖାଲି ତା ଚାରିପଟେ ଅଲଗା କିଛି କହିକି ସବଜେକ୍ଟକୁ ଆସୁନଥିବ ଠିକ୍। ଖାଲି ଯେମିତିକି ଗୋଟେ ବୁଦା ଗଛ ବୁଦା ଉପରେ ତୁମେ ଯଦି ପିଟିବ, କିଛି ହେଲେ ମିଳିବ କି? ମାନେ ତାର କିଛି ଗୋଟେ ପଏଣ୍ଟ ଥିବ, ତା ଭିତରେ ସାପକୁ ଖୋଜୁଛ କି ଗୋଟେ ପତ୍ର ଖୋଜୁଛ, ତ ସେଇଟା ତୁମକୁ ଦେଖିବାର ଅଛି। ତ ଏଇଟା ହେଉଛି ବିଟ୍ ଆବାଉଟ୍ the ବୁଶ୍ର ମିନିଂ ହେଉଛି approach a subject without coming to the point. ସେ ତୁମକୁ କ'ଣ ନା beat a bush randomly, clear the bush by beating, hide in the bush in order to escape getting beaten up. ମାନେ ଏଇଟା ଡି ଆଉ ଏ, ଏଇ ଦୁଇଟା ଭିତରେ ତ ସେ ଡେଫିନେଟଲି ତୁମକୁ କ'ଣ କରିବାକୁ, କନଫ୍ୟୁଜ୍ କରିବାକୁ ସେ ଦେଉଛି ଆନ୍ସର୍। ତ ଆଉ ଗୋଟେ ଟ୍ରିକ୍ ବି ଅଛି କି ସବୁ ଯାକଠୁ ଅଲଗା କେଉଁଟା? ଏଇଟା। ମାନେ ଇଏ ସବୁ ଯାକ ୱାର୍ଡ଼ ଅନୁସାରେ, ଇଏ କିନ୍ତୁ ତାର ଗୋଟେ ମିନିଂ ଦେଇଛି। ଏଇଠି ବି ଦେଖ, ମାନେ ଏସବୁ ତକ ତାର ୱାର୍ଡ଼ ଟୁ ୱାର୍ଡ଼। ଟିକେ ରହିଲ। ତାପରେ ଦେଖ, break the ice. Break the ଆଇସ୍ର ମାନେ କ'ଣ ହେବ କି? To have a truce with enemy, break the ice ନା make alliance with a former enemy, to put ice cubes in a glass to prepare sorbet. ମାନେ ଯିଏ ବି କିଛି ବି ଜାଣିନଥିବ, ସେ ଏଇଟାକୁ ଆଗ କରିବ, ଆନ୍ସର୍ ବି ଆଗ କରିବ। ହଁ, ମାନେ କିନ୍ତୁ ଆନ୍ସର୍ ତାର ଆକ୍ଚୁଆଲି କ'ଣ ନା ବ୍ରେକ୍ the ice meaning ହେଉଛି କିଛି କହିବା, ମାନେ break the silence, to do or say something to relieve tension when strangers meet. ଏଇଟା ହେଉଛି ବ୍ରେକ୍ the ଆଇସ୍ର ଆନ୍ସର୍। ଆଣ୍ଡ ଦେଖ ଆଉ କ'ଣ ରହିଲା, out of the woods. Out of the woods ମାନେ କ'ଣ? Out of work place, out of forest area, out of one's comfort zone, out of danger area. Out of danger area, out of forest area, out of work place, out of one's comfort zone. ଏଇଟା ମୁଁ ବି ଟିକେ କନଫ୍ୟୁଜ୍ ଅଛି, କିନ୍ତୁ ମୁଁ ଜାଣିଛି କି ଏଇଟା ହିଁ ହେଇପାରିବ, out of one's comfort zone, I think. ଲେକିନ୍ ନେକ୍ସଟ କ୍ଲାସ୍ରେ ଏଇଟା ମୁଁ ଠିକ୍ ସେ କହିଦେବି, ହେଲା? ଚେକ୍ କରିନି ଏଟାକୁ। ମାନେ ତୁମକୁ ଯଦି ଭୁଲ କହିଦେବି ତ ତୁମର ପୁଣି ପ୍ରୋବ୍ଲେମ୍ ହେବ ନା ଆଉ କେଉଁ ଗୋଟେ ଏକ୍ଜାମ୍ରେ ଆସିଲା ବେଳକୁ। ଠିକ୍ ଅଛି, ତ thank you. ଦେଖିବା ନେକ୍ସଟ କ୍ଲାସ୍ରେ କ'ଣ ପଢ଼ିବା। ଆଣ୍ଡ ତୁମର ଯଦି ଗୋଟେ କିଛି ପ୍ରୋବ୍ଲେମ୍ ହେଉଥିବ ତ କମେଣ୍ଟ କରିକି କମେଣ୍ଟ ସେକ୍ସନରେ କହିବ। ଆଣ୍ଡ ଭଲସେ ପ୍ରାକ୍ଟିସ୍ କରୁଥାଅ। ତୁମେ ଭାବିବନି ଯେ କେବେ ହେଲେ ଆମେ କାହିଁକି ଏତେ ପଢ଼ିବୁ। ଆରେ ସମୁଦ୍ର ଯାକ ପଢ଼ିଲେ ସିନା ବିନ୍ଦୁ ଯଦି ଯେତେବେଳେ ତା ଭିତରେ ଆସିବ, ସେତେବେଳକୁ ତୁମେ ଜାଣିପାରିବ, ହେଲା? ଏତିକି ଆଜି ପଢ଼ିବା। Okay, bye, thank you. ଆଉ ତୁମ ସାଙ୍ଗମାନଙ୍କୁ ସେୟାର କରିବ, ଲାଇକ୍। ମୋତେ ଗୋଟେ କଥା କୁହ, ମୁଁ କ'ଣ ପଢ଼େଇଲେ ଭଲ ଲାଗୁନି ନା ମୋ କ'ଣ? କେହି ଗୋଟେ ଲାଇକ୍ ବି କରୁନାହାନ୍ତି। ଲାଇକ୍ କରିକି ଯିବ ଆଣ୍ଡ ସବସ୍କ୍ରାଇବ୍ କରିବ, ତାକି ତୁମକୁ ନେକ୍ସଟ ଯାକ ଭିଡ଼ିଓ ମିଳିପାରିବ, ହେଲା? Thank you.